ଏ ଭାବନା ବା ସେବା ମଧ୍ୟରେ ଯେତେବେଳେ ଅନୁଭବ କରେ, ସେବା ଭିତରେ ଏସବୁକୁ ସେ ପାଇଥାଏ, ସେବାକୁ ନ ଛାଡ଼ିବା ପାଇଁ ମଧ୍ୟ ପ୍ରାର୍ଥନା କରିଥାଏ। ସୁନ୍ଦର ଭାବରେ ଆଜି ଚୁନରା ସେବକ ପ୍ରତ୍ୟେକ ଦିନ ନୀଳଚକ୍ରକୁ ଅତିକ୍ରମ କରିବାକୁ ହୋଇଥାଏ ଏବଂ ନୀଳଚକ୍ରର ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିବାକୁ ହେଇଥାଏ। ଚୁନରା ସେବକ ପହଞ୍ଚିବା ପରେ ତାଙ୍କର ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ପ୍ରଣାମ କରୁଛନ୍ତି। ଏ ଯେଉଁ ଆଲିଙ୍ଗନ କରିବା ଜଗନ୍ନାଥଙ୍କର ସଂସ୍କୃତିରେ ରହିଥାଏ, ଜଗନ୍ନାଥଙ୍କର ଧର୍ମରେ ରହିଥାଏ, ଜଗନ୍ନାଥଙ୍କର ପରମ୍ପରାରେ ରହିଥାଏ। ଆପଣ କହିବେ କାହିଁକି? ଟିକିଏ ବିଚାର କରନ୍ତୁ। ଯେତେବେଳେ ପୂର୍ବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସୁଥିଲେ,
ଜୟ ଜଗନ୍ନାଥ।
ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତଙ୍କ ଗହଣରେ, ଭକ୍ତଙ୍କ ମେଳରେ ଆସୁଥିଲେ,
ଜୟ ଜଗନ୍ନାଥ।
ସେତେବେଳେ ଜଗନ୍ନାଥଙ୍କୁ କେହି ଦର୍ଶନ କରିବାର ଅଭିଳାଷ ରଖନ୍ତି ନାହିଁ।
ଜୟ ଜଗନ୍ନାଥ।
ସମସ୍ତଙ୍କ ମନରେ ଜଗନ୍ନାଥଙ୍କୁ ଟିକେ ଆଲିଙ୍ଗନ କରିବୁ, କୁଣ୍ଢେଇକି ଧରିବୁ।
ଜଗନ୍ନାଥ।
ଏଇ ଯୋଉ କୁଣ୍ଢେଇବା ଦ୍ୱାରା, ଆଲିଙ୍ଗନ କରିବା ଦ୍ୱାରା ଯୋଉ ଆନନ୍ଦ, ଯୋଉ ଶାନ୍ତି ତୃପ୍ତି ଅନୁଭୂତ ହୁଏ, ସେଇ ଶାନ୍ତି ତୃପ୍ତି ଅନୁଭବ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ପ୍ରାପ୍ତି ହୋଇଥାନ୍ତି। ସେଇ ଭଗବାନଙ୍କର ଆଲିଙ୍ଗନର ଭାବ ସାଧାରଣ ଭକ୍ତ କେତେବେଳେ ହୋଇଥାଏ, ସିଏ ବି ପ୍ରାପ୍ତି ହୋଇଥାନ୍ତି। ଖାଲି ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ଚୁନରା ସେବକ ଭଗବାନଙ୍କର ପ୍ରାପ୍ତିର ଅନୁଭବ ପାଉଛନ୍ତି ତା ନୁହଁ, ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଆଲିଙ୍ଗନର ଅନୁଭବ ପ୍ରାପ୍ତି ହେବ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ସେ ଆଲିଙ୍ଗନ କରିଥାଏ, କୁଣ୍ଢେଇକି ଧରିଥାଏ। ମହାପ୍ରଭୁ ବର୍ତ୍ତମାନ ସ୍ପର୍ଶ କରିବାର ଅଧିକାର ସାଧାରଣ ଭକ୍ତ ପାଖରେ ନଥିଲେ ମଧ୍ୟ ଆଲିଙ୍ଗନର ଭାବ, ଶ୍ରୀଅଙ୍ଗକୁ ଛୁଇଁବାର ଯେଉଁ ଭାବ ଅନୁଭବ ଗରୁଡ଼ ସ୍ତମ୍ଭରେ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ଯିଏ ବି ଭକ୍ତ ଆପଣ ଯାଉଥିବେ, ଦେଖିବେ ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟକୁ ଯିବା ପୂର୍ବରୁ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଯାଏ, ଆଉ ଏକ ସ୍ତମ୍ଭ, ଅରୁଣ ସ୍ତମ୍ଭ ଦେଖୁଥିବେ ବିଦ୍ୟମାନ, ସୁଉଚ୍ଚ ମୁଗୁନି କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଯେଉଁ ଅରୁଣ ସ୍ତମ୍ଭକୁ ସେ ସ୍ପର୍ଶ କରିଥାଏ। ଅରୁଣ ସ୍ତମ୍ଭର ସ୍ପର୍ଶ ଭଗବାନ ଶ୍ରୀଅଙ୍ଗଙ୍କର ସ୍ପର୍ଶ, ଗରୁଡ଼ ସ୍ତମ୍ଭଙ୍କର ଆଲିଙ୍ଗନ ଭଗବାନଙ୍କର ଆଲିଙ୍ଗନ। ଏଇ ଯୋଉ ସ୍ତମ୍ଭ ଭିତରେ ଭଗବାନ ବିଦ୍ୟମାନ, ତାହା ଭକ୍ତମାନେ ଜାଣିଛନ୍ତି ଏବଂ ଭକ୍ତ ପ୍ରହ୍ଲାଦ ମଧ୍ୟ ଜଣେଇ ଦେଇଛି। ଏ କଥା କାହାକୁ ଅଛପା ନାହିଁ। କୌଣସି ଭକ୍ତ ନିଜର ଅଭିଜ୍ଞତାକୁ